ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଚତୁର୍ଥ ଦିବସରେ କୃଷ୍ଣଙ୍କ ବାଲ୍ୟଲୀଳା। କୃଷ୍ଣଙ୍କ ବାଲ୍ୟଲୀଳା ଦୃଶ୍ୟ ଦେଖିବା ପାଇଁ ମଥୁରା ନଗରୀ ଭଳି ଗୋପପୁରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନନ୍ଦରାଣୀ ନନ୍ଦରାଜା ମେଲାଣି ଦେବା ପରେ ବେନି ଭାଇ ଶ୍ରୀକୃଷ୍ଣ ବଳରାମ ଗୋପାଳ ବାଳକଙ୍କ ଗ୍ରହଣରେ ଗୋପଦଣ୍ଡ ପରିକ୍ରମା କରିଥିଲେ। ପରିକ୍ରମା ବେଳେ ଗୋପବାସୀ ବେନି ଭାଇଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଶ୍ରୀକୃଷ୍ଣ ବଳରାମ ଗୋପଦାଣ୍ଡକୁ ପହଞ୍ଚିଥିଲେ। ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ସେଠାକୁ କଂସ ପ୍ରେରିତ ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦି ରାକ୍ଷସ ପହଞ୍ଚିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ସ୍ପର୍ଶରେ ଜଣେ ପରେ ଜଣେ ରାକ୍ଷସ ରାକ୍ଷସୀ ନିହତ ହୋଇଥିଲେ।
ଓଁ ନମଃ ଶିବାୟ। ଆଜି ଦେବଦେବ ମହାଦେବ ତାକେ ରୁଦ୍ରାଭିଷେକ କରିଥିଲେ, ଏଇଥିପାଇଁ ଅଜୟ ଅମର ତ୍ରିପୁର ବିଜୟୀ ହେବା ପାଇଁ। ତାପରେ ଆସି ରାଜଦରବାରେ ଦେବର୍ଷି ନାରଦ ଦେଲେ ପରାମର୍ଶ, ଆକ୍ରମଣ କଲି ଶୋଣିତପୁରର ରାଜା ବାଣାସୁରକୁ ପରାଜୟ କରିଅଛି। ତାପରେ କହିଗଲା ସେ ମୋହରି ଡଗର ଯେ ପ୍ରେରଣ କରିଦେବା ପୁତନା ସହିତ ଷଡ଼ମଲ୍ଲ ସଖା ନିଧନ ହୋଇଛନ୍ତି, ମର୍ମାହତ ହେଲା କଂସ ମହାରାଜ। ତାପରେ କହିଲେ ଦେବର୍ଷି ନାରଦ, ରାଣୀବର ପଦ୍ମାବତୀ କହିଲେ ଯେ ଧନଶ୍ରୀ ଓଷା, ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ 1,00,000 ବାର। 108 ପଦ୍ମ ଅଛି କାଳିନ୍ଦୀ ହ୍ରଦରେ, କାଳିନ୍ଦୀ ହ୍ରଦରେ ଅଛି ମୋର ସଖା କାଳିନାଗ। ଯେଟାକୁ ପ୍ରେରଣ କଲି ମୁଇଁ ଗୋପପତି ନନ୍ଦ ପାଖେ, ଭାବିଥିଲି ମନେ ନିଶ୍ଚୟ ଯିବେ ସେଇ କୃଷ୍ଣ ବଳରାମ କାଳିନ୍ଦୀ ତଟକୁ ଆଉ ଦଂଶନ କରିବ ମୋରି ସଖା।
ଆଜି ଆମେ ନନ୍ଦଭବନରେ ରେଡ଼ି ହେଇସାରିଲା ପରେ ଆମର ପୂଜା ଅର୍ଚ୍ଚନା କରଲେ ଆସିଲା ବେଲେ, ତାରପରେ ସେ ଯେ ଆମର ମାଟିକି ଆସି ନେଲା। ତାରପରେ ଆମେ ପୁତନା ବଧ କଲୁ, ଯେତି ତୃଣାସୁର, ଅଘାସୁର, ଷଣ୍ଢାସୁର, ବକାସୁର, ଏନ୍ତା ବହୁତ ସୁରକେ ମାରିଲୁ। ଆଜି ସବେ ଗୋପପୁରବାସୀ ବହୁତ ଆନନ୍ଦ ମାନେ ଅଛନ୍, ଯେଠିଟା ଗୋପପୁରରେ 2 ନମ୍ବର ଦିନ, ଧନୁଯାତ୍ରା 4 ନମ୍ବର ଦିନ।
ଅନ୍ୟପଟେ ପୂର୍ବଦିନ ଭଳି ମଥୁରା ଅଧିପତି ମହାରାଜା କଂସ ରାଜମହଲରୁ ମଥୁରା ଭ୍ରମଣରେ ବାହାରିଥିଲେ। ସ୍ଥାନୀୟ ସେଲଟ୍ୟାକ୍ସ ଅଫିସ ପରିସରରେ ଥିବା ମୁକ୍ତେଶ୍ୱର ମନ୍ଦିରକୁ ପହଞ୍ଚି ରୁଦ୍ରାଭିଷେକ କରିଥିଲେ। ପରେ ରାଜଦରବାରକୁ ଯାଇ ମଥୁରା ନଗରୀ ଖବର ବୁଝିଥିଲେ। ତେବେ ଗୋପପୁରକୁ ତାଙ୍କ ରାକ୍ଷସ ରାକ୍ଷସୀ ନିଧନ ଖବର ପାଇ କଂସ ମହାରାଜ ଆହୁରି ବିଚଳିତ ହୋଇପଡ଼ିଥିଲେ ଏବଂ ପୁଣି ସାଂସ୍କୃତିକ ଦଳର ନାଚ ଗୀତରେ ନିଜ ମନକୁ ଶାନ୍ତ କରିବାକୁ ପ୍ରୟାସ କରିଥିଲେ। ଏହା ସହ ଧନୁଯାତ୍ରା ପଞ୍ଚମ ଦିନରେ ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା ବଂଶୀଦାନ ପ୍ରଦାନ କରିଛନ୍ତି। ଏହା ସହ ଧନୁଯାତ୍ରାର ପଞ୍ଚମ ଦିନରେ ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା ବଂଶୀଦାନ ପ୍ରଦାନ କରିଛନ୍ତି। ଏହା ସହ ରାଜ ଦରବାରରେ ରାଜ ଅତିଥି ଭାବରେ ଯୋଗଦେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ, ଧନୁଯାତ୍ରାରେ 200ରୁ ଉର୍ଦ୍ଧ୍ୱ କଳାକାର ସାମିଲ ହେଉଛନ୍ତି। ଲକ୍ଷ ଲକ୍ଷ ଲୋକ ଯାତ୍ରାକୁ ଦେଖୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ 10 ଲକ୍ଷ ଅନୁଦାନ ବଢ଼ାଇ 1.5 କୋଟି ଆର୍ଥିକ ସହାୟତା ଦେଉଛନ୍ତି। ଏହି ଯାତ୍ରାକୁ କିଭଳି ଭାରତରେ ଆହୁରି ବ୍ୟାପକ କରାଯିବ ସେ ଦିଗରେ ଉଦ୍ୟମ ଚାଲିଛି। ଏହା ସହ ଜାତୀୟ ସ୍ତରରେ ସେମିନାର କରାଯାଉଛି।
ସେଠାରେ ଉପସ୍ଥିତ ହେଇ ଧନୁଯାତ୍ରାକୁ ଦେଖିବାର ସୌଭାଗ୍ୟ ମିଳିଲା। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ବିଗତ 2 ବର୍ଷ ହେଲା ଧନୁଯାତ୍ରାକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆର୍ଥିକ ସହାୟତା 10 ଲକ୍ଷ ଟଙ୍କାରୁ ବୃଦ୍ଧି କରାଯାଇ ଗତ ବର୍ଷ 1 କୋଟି ଟଙ୍କାରେ ପହଞ୍ଚିଥିଲା, ଚଳିତ ବର୍ଷ ତାହା 1.5 କୋଟି ଟଙ୍କାରେ ପହଞ୍ଚିଛି। ଆମେ ଏଥର ପାଖାପାଖି 200ରୁ ଅଧିକ କଳାକାରମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରୁଛୁ। ତତ୍ସହିତ ଧନୁଯାତ୍ରାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ୟୁନେସ୍କୋ ସହିତ ମଧ୍ୟ ଆଲୋଚନା ଚାଲିଛି। ଏଥର ପ୍ରଥମ ଥର କରିକି ପଞ୍ଚାୟତ କଲେଜରେ ନ୍ୟାସନାଲ ସେମିନାର ଅନ୍ ଧନୁଯାତ୍ରା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।